ରୋମ ନଗରୀରେ ଥିଲେ ଜଣେ ବିଚକ୍ଷଣ ଲୁହା କାରିଗର। ତାଙ୍କ କାର୍ଯ୍ୟ ଥିଲା ବହୁତ ଆଶ୍ଚର୍ଯ୍ୟ। ତାଙ୍କ ଦ୍ୱାରା ନିର୍ମିତ ଜଞ୍ଜିର ବା କଡ଼ିକୁ କେହି ଭାଙ୍ଗି ପାରୁନଥିଲେ। ଦୂର ଦୂର ଯାଏ ତାଙ୍କ ଜିନିଷ ବିକ୍ରି ହେବା ଲାଗି ଯାଉଥିଲା ଏବଂ ସେ ଥିଲେ ରୋମର ଜଣେ ପ୍ରସିଦ୍ଧ ସନ୍ତାନ। ଥରେ ରୋମ ଉପରେ ଶତ୍ରୁ ଆକ୍ରମଣ କଲେ। ରୋମ ପରାସ୍ତ ହେଲା। ରୋମର ପ୍ରସିଦ୍ଧ 30 ଜଣକୁ ବନ୍ଦୀ କରି ସେମାନଙ୍କ ହାତ ଓ ଗୋଡ଼ରେ କଡ଼ି ଲଗାଇ ଜଙ୍ଗଲରେ ଫିଙ୍ଗିଦେବାର ବ୍ୟବସ୍ଥା ଶତ୍ରୁପକ୍ଷ କଲେ। ସେମାନଙ୍କୁ ଏକ ଘୋଡ଼ାଗାଡ଼ିରେ ଲଦି ଜଙ୍ଗଲକୁ ନିଆଯାଉଥିବା ବେଳେ ସମସ୍ତେ କାନ୍ଦୁଥିଲେ। କିନ୍ତୁ ଲୁହା କାରିଗର ଥିଲେ ଅବିଚଳିତ। ସେ ସେମାନଙ୍କୁ ତୁନି ହେବାକୁ ଲାଗି କହି ଧୀରେ କହିଲେ, ଭୟ କରନ୍ତୁ ନାହିଁ। ପିଲାଦିନରୁ ଲୁହା ସହିତ ମୁଁ ଖେଳି ବଡ଼ ହୋଇଛି। ଏମିତି କୌଣସି ଲୁହାର ଜଞ୍ଜିର ନାହିଁ ଯାହାକୁ ମୁଁ ଭାଙ୍ଗିପାରିବି ନାହିଁ। ଏବେ ଆଶାର ଆଲୋକ ଦିଶିଲା। ସମସ୍ତଙ୍କୁ ଜଙ୍ଗଲରେ ଫିଙ୍ଗି ଦିଆଗଲା ହିଂସ୍ର ପଶୁଙ୍କ ଆହାର ହେବା ଲାଗି। ଲୁହା କଡ଼ିକୁ ଯାଞ୍ଚ କଲେ, ସେ ବି କାନ୍ଦି ଉଠିଲେ। ସମସ୍ତେ ତଟସ୍ଥ ହୋଇ ତାଙ୍କ କ୍ରନ୍ଦନର କାରଣ ପଚାରିବାରୁ ସେ ଲୁହା କାରିଗରଟି କହିଲେ, ମରିବା ଛଡ଼ା ଆମର ଆଉ ବାଟ ନାହିଁ। କାରଣ ଆମେ ଯେଉଁ ଶିଙ୍କୁଳିରେ ବନ୍ଧା ତାହା ମୋ କାରଖାନାରେ ତିଆରି। ଏହାକୁ ଭଗବାନ ହିଁ ଭାଙ୍ଗିପାରିବେ ନାହିଁ। ଏହାକୁ କହନ୍ତି ବିଧିର ବିଡ଼ମ୍ବନା।